ଭାଇ, ବସିକି ନିଜେ ନିଜକୁ ଗୋଟେ ପ୍ରଶ୍ନ ପଚାର, ମୁଁ କଣ କରୁଛି? ମୁଁ କେଉଁ ଦିଗକୁ ଯାଉଛି? ମୋର ବୟସ କେତେ? ଆଜିର ପୁଅମାନେ ଦୁନିଆ ଯୋଗୁଁ ନୁହେଁ, ବରଂ ନିଜର ଖରାପ ଅଭ୍ୟାସରେ ହାରୁଛନ୍ତି। ଘରର ଲୋକ ଭାବନ୍ତି ଯେ ଆମର ପୁଅ ପାଠ ପଢିବ, ଆଗକୁ ବଢିବ, ପରିବାର ପାଇଁ ଗୌରବ ଆଣିବ। କିନ୍ତୁ ପୁଅ ମୋବାଇଲ ଭିତରେ ବୁଡି ରହିଛି, ଖରାପ ଜିନିଷ ଦେଖୁଛି, ଆଉ ସେଇ ଚକ୍କର ନିଜକୁ ପ୍ରତିଦିନ ଦୁର୍ବଳ କରୁଛି। ଇଏ ଦୁର୍ବଳ ଶରୀର ନୁହେଁ, ଦିମାଗର ବି ନୁହେଁ, ଇଏ ଦୁର୍ବଳ ବ୍ୟକ୍ତିର ପୁରା ଜୀବନ ଦୁର୍ବଳତା ହେଇଯାଏ। ତୁମେ ଭାବୁଛ କି ଇଏ ଗୋଟେ ଛୋଟ ଅଭ୍ୟାସ, କୌଣସି ବି କ୍ଷତି ହେଇନଥାଏ, ଇଏ ତ ସମସ୍ତେ କରନ୍ତି। କିନ୍ତୁ ଭାଇ, ଏହା ଚିନ୍ତା କରିବାର ସବୁଠାରୁ ଖତରନାକ ଭୁଲ। ଗୋଟେ ଥର, ଦୁଇଥର, ତିନି ଥର କରିବା ଦ୍ୱାରା କିଛି ହୁଏ ନାହିଁ। କିନ୍ତୁ ଇଏ ଅଭ୍ୟାସ ଯେତେବେଳେ ପ୍ରତିଦିନ ହେଇଯାଏ ନା, ସେତେବେଳେ ବ୍ୟକ୍ତିର ସବୁଠାରୁ ମୂଲ୍ୟବାନ ଜିନିଷ ତାଠୁ ଛଡେଇ ନେଇଯାଏ। ତାର ଶକ୍ତି, ତାର ଚମକ, ତାର ଲକ୍ଷ୍ୟ, ତାର ଆତ୍ମବିଶ୍ୱାସ। ଇଏ କୌଣସି କାହାଣୀ ନୁହେଁ, ଏହା ପ୍ରତ୍ୟେକ ପୁଅର ଜୀବନର ଏହା ବାସ୍ତବତା, ଯାହା ଏଇ କବଳରେ ଫସିଛନ୍ତି। ଆଜି ତୁମେ ନିଜେ ଦେଖ, ସକାଳୁ ଉଠିବା ମାତ୍ରେ ଥକା, ଆଳସ ଅନୁଭବ କରୁଛ। ତୁମ ଆଖି ତଳେ ସାମାନ୍ୟ କଳା ଛାଇ ପଡିଯାଇଛି। ତୁମର ମୁହଁ ପୂର୍ବ ଭଳି ଉଜ୍ଜଳ ନୁହେଁ। ତୁମର ମନ ଅଳସୁଆ, ଆଉ ପଢିବାକୁ ଇଚ୍ଛା ହଉନାହିଁ। ଶରୀରରେ କୌଣସି ଉଷ୍ମତା ନାହିଁ। ତୁମର ଆବାଜ ସ୍ୱରରେ ଦମ ନାହିଁ। ଘରବାଲା କୁହନ୍ତି କି କଣ ହଉଛି, ଏତେ ଦୁର୍ବଳ କାହିଁକି ଦେଖାଯାଉଛ? ସେମାନେ ଜାଣିନାହାନ୍ତି ଯେ ତୁମେ ଦୁର୍ବଳତା କେଉଁଠାରୁ ଆସୁଛି। ଇଏ ସବୁ ସେଇ ରସ ଯାହା ତୁମେ ଡେଲି ବର୍ବାଦ କରୁଛ। ସେଇ ରସ ଯାହା ଶରୀରରେ ତାକତ ହେଇକି ଜମାବାର ଥିଲା, ତାହା 2 ମିନିଟର ମିଛମୟ ଖୁସି ପାଇଁ ବାହାରିକି ଯାଉଛି। ଆଉ ଭାଇ, ସତ କଥା କହିବି, ତୁମ ନିଜକୁ ଜଣା ଅଛି କି ଇଏ ଖୁସି ପ୍ରକୃତ ନୁହେଁ, ଏହା କେବଳ ଗୋଟେ କ୍ଷଣିକ ନିଶା। ଆଉ ତାପରେ କଣ ହେଇଥାଏ? ଭାରାକ୍ରାନ୍ତତା, ପସ୍ତେଇ ହେବା, ହୃଦୟର ଅସ୍ଥିରତା ଆଉ ମନରେ ଗୋଟେ ଅଦ୍ଭୁତ ଶୂନ୍ୟତା। କୌଣସି ବ୍ୟକ୍ତି ଖୁସି ହେଇକି ଇଏ କାମ କରେ ନାହିଁ, କେହି ଗର୍ବରେ କରେ ନାହିଁ। ଇଏ ସର୍ବଦା ଲୁଚିକି, ଲାଜରେ, ଡର ଭୟରେ କରାଯାଇଥାଏ। ଆଉ ଯୋଉ ଜିନିଷ ବ୍ୟକ୍ତିକୁ ଗୁପ୍ତ ଭାବରେ କରିବାକୁ ପଡେ, ତାହା କେବେ ଭଲ ହେଇନଥାଏ। ଆଜି ତୁମେ ଫୋନରେ ଫସି ରହିଛ, ତୁମର ମନ କଳ୍ପନାରେ ଫସି ରହିଛି। ତୁମେ ଭାବୁଛ ଯେ ଝିଅମାନେ ହିଁ ଜୀବନ। କିନ୍ତୁ କେବେ ନିଜକୁ ପଚାର, ଝିଅମାନେ ଏହା ତୁମର ଭ୍ରମଣକାରୀ ଦିମାଗ। ଝିଅମାନଙ୍କୁ ଦେଖି କିଛି ଭୁଲ ଅନୁଭବ କରିବା ଅପରାଧ ନୁହେଁ, ଏହା ସ୍ୱାଭାବିକ, ଏହା ଶରୀରର ପ୍ରକୃତି। କିନ୍ତୁ ସମସ୍ୟା ସେତେବେଳେ ହୁଏ ଯେତେବେଳେ ତୁମେ ତୁମର ମନକୁ ନିୟନ୍ତ୍ରଣ କରିପାରୁନାହଁ, ଯେତେବେଳେ ତୁମେ ତୁମର ଶରୀର ସହିତ ଖେଳିବା ଆରମ୍ଭ କର, ଯେତେବେଳେ ତୁମେ ନିଜକୁ ହରେଇ ଦିଅ। ଏଇଠୁ ବିନାଶ ଆରମ୍ଭ ହୁଏ। ଭାଇ, ଜୀବନ ଆଗକୁ ବଢିବା ପାଇଁ ସବୁଠୁ ପ୍ରଥମ ଜିନିଷ ହେବା ଦରକାର ସଂୟମ, ଧୈର୍ଯ୍ୟ। ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ନାହିଁ, ସେ କେବେ ଶକ୍ତିଶାଳୀ ହେଇପାରିବ ନାହିଁ। ଦୁନିଆରେ ଯେତିକି ବି ମହାନ ଲୋକ ହେଇଛନ୍ତି, ସେମାନେ ଏଇଥିପାଇଁ ମହାନ ହେଇନାହାନ୍ତି କି ତାଙ୍କ ପାଖରେ ପଇସା ଥିଲା, ଶକ୍ତି ଥିଲା, ସ୍କୁଲ ଭଲ ଥିଲା। ନୁହେଁ ଭାଇ, ସେମାନେ ଏଇଥିପାଇଁ ମହାନ ହେଲେ କାରଣ ତାଙ୍କ ଭିତରେ ନିଜ ଉପରେ କଣ୍ଟ୍ରୋଲ ଥିଲା। ଆଜିର ପୁଅ ନିଜ ଉପରେ କଣ୍ଟ୍ରୋଲ ହରଉଛି। କୋଉ ଝିଅକୁ ଦେଖିଲେ ତ ମନ ବିଚଳିତ ହେଲା, ଭିଡିଓ ଦେଖିଲେ ତ ଶରୀର ଗରମ ହେବ, ମୋବାଇଲ ହାତକୁ ଆସିଲେ ତ ଆଖି ସେଇ ଭୁଲ ଜିନିଷ ଖୋଜିବ। ଆଉ ଏଇ ସବୁ କରି କରି ପୁଅ ନିଜର ହିଁ ନିଆଁରେ ନିଜକୁ ଜଳେଇ ଦିଏ। ଆଉ ସବୁଠୁ ବଡ କ୍ଷତି କଣ ହେଇଥାଏ ଜାଣିଛ? ତାର ମନ ବଦଳିଯାଏ, ତାର ଧ୍ୟାନ ଗୋଟେ ସ୍ଥାନରେ ରହେ ନାହିଁ, ତାକୁ ମେହନତ କରିବାକୁ ଇଚ୍ଛା ହୁଏ ନାହିଁ, ତାର ସ୍ୱପ୍ନ ଆଡକୁ ଆଗକୁ ବଢିବା ପାଇଁ ସାହସ ହେଇନଥାଏ, କୌଣସି ନୂଆ କାମ ଆରମ୍ଭ କରିବାର ଜୋଶ ନଥାଏ। ସିଏ ଭିତରୁ ନିଜକୁ ଦୁର୍ବଳ ଅନୁଭବ କରିଥାଏ, କିନ୍ତୁ ବୁଝିପାରେ ନାହିଁ ଯେ କାହିଁକି। ଭାଇ, ଇଏ ଦୁର୍ବଳତା ଶରୀରର ନୁହେଁ, ଇଏ ଦୁର୍ବଳତା ଶକ୍ତିର। ଇଏ ସେଇ ଶକ୍ତି ଯାହା ତୁମେ ଡେଲି ବାହାର କରିକି ପକେଇ ଦଉଛ। ଇଏ ସେଇ ଶକ୍ତି ଯାହା ଦ୍ୱାରା ଶରୀରରେ ଗୋଟେ ମାସରେ ତିଆରି ହେଇକି ପ୍ରସ୍ତୁତ ହେଇଥାଏ, ଯାହା ତୁମେ ତାକୁ ଗୋଟେ ମିନିଟରେ ଖତମ କରିଦେଇଥାଅ। ଭାଇ, କଣ ତୁମେ କେବେ ଦେଖିଛ କି ଗାଁର ବଡ ଲୋକଙ୍କ ଆଖିରେ କେମିତି ଚମକ ହେଇଥାଏ? କାରଣ କଣ? କାରଣ ହଉଛି ଏହା କି ପୁରୁଣା ଯୁଗରେ ମୋବାଇଲ ନଥିଲା, ଲୋକମାନେ ସଂୟମରେ ରହୁଥିଲେ, ଶରୀର ଉପରେ କଣ୍ଟ୍ରୋଲ ରଖୁଥିଲେ। ଆଜିକା ପିଲାଙ୍କର ଚେହେରାରେ ସେ ଚମକ କଣ ପାଇଁ ହଜିଯାଇଛି? କାରଣ ଚେହେରାର ଚମକ ଦାଢି କ୍ରିମରେ ଆସିନଥାଏ। ଚେହେରାର ଚମକ ଆସିଥାଏ ଭିତରର ଗରମ ଆଉ ଶକ୍ତିରେ ଆସିଥାଏ। ଆଉ ଏଇ ଶକ୍ତି ସେଇଠି ହେଇଥାଏ ଯାହାକୁ ତୁମେ ବର୍ବାଦ କରୁଛ। ଏବେ ଭାବ, ଯେତେବେଳେ ତୁମେ ନିଜକୁ ଏଇପରି ଦୁର୍ବଳ କରିଦେବ, ତ ଜୀବନର ବଡ ଚ୍ୟାଲେଞ୍ଜର ସାମ୍ନା କେମିତି କରିବ? କାଲି ଯେତେବେଳେ ବାହା ହବ, ସ୍ତ୍ରୀକୁ କେମିତି ସମ୍ଭାଳିବ? ପରିବାର ଚଲେଇବାର ସାହସ କେଉଁଠୁ ଆସିବ? ବେମାର ସହିତ ଲଢିବାର ସାହସ କୋଉଠୁ ଆସିବ? ଜୀବନର ଦାୟିତ୍ୱ କିଏ ପୂରଣ କରିବ? ଭାଇ, ଯଦି ତୁମେ ଆଜି ଏଇ ଅଭ୍ୟାସରେ ଫସିଗଲ, ତ କାଲି ତୁମେ ନିଜର ସ୍ତ୍ରୀକୁ ଖୁସି ରଖିପାରିବ ନାହିଁ। ମୁଁ ଏସବୁ କାହିଁକି କହୁଛି? କାରଣ ଆଜି ତୁମେ ସଞ୍ଚୟ କରିକି ରଖିଥିବ ତ କାଲି ଖାଇବ। କିନ୍ତୁ ଏହା ସତ୍ୟ କି ତମକୁ ଏବେ ଏଇସବୁ ଭାବିବାର ନାହିଁ ଯେ ମୁଁ ବାହା ହେବି, ଏମିତି ସ୍ତ୍ରୀ ଦରକାର। ଏମିତି ଯଦି ଭାବିବ ତ ତୁମେ କଣ୍ଟ୍ରୋଲ ହିଁ କରିପାରିବ ନାହିଁ। ତମକୁ ସେ କଥା ଭାବିବାର ନାହିଁ। ସଂୟମରେ ଏକାଗ୍ରତା ରହିବାକୁ ପଡିବ। ସାହସ, ତାକତ, ଶକ୍ତି ଏଇ ଜିନିଷ ଅଭ୍ୟାସ ହେଇଥାଏ, ଦୁର୍ବଳତା ଯୋଗୁଁ ନୁହେଁ। ତୁମର ବାପା ମା ତୁମ ଉପରେ ଭରସା କରିକି ତମକୁ ପାଳି ପୋଷୁଛନ୍ତି। ସେମାନେ ଜାଣନ୍ତି ନାହିଁ ଯେ ତୁମେ ଫୋନରେ କଣ କରୁଛ। ସେମାନେ ଭାବନ୍ତି ଯେ ମୋର ପୁଅ ପଢୁଛି, ଆଗକୁ ବଢୁଛି। କିନ୍ତୁ ତୁମେ କଣ କରୁଛ? ନିଜ ହିଁ ଶରୀର, ନିଜ ହିଁ ଶକ୍ତି, ନିଜ ହିଁ ଭବିଷ୍ୟତକୁ ଜଳଉଛ। ଭାଇ, ଏହା କେବଳ ତୁମର ହିଁ ଜୀବନ ନୁହେଁ, ତୁମର ମା ବାପାଙ୍କର ସ୍ୱପ୍ନ ତୁମ ସହିତ ଜଡିତ, ତାଙ୍କର ଇଜ୍ଜତ, ତାଙ୍କର ଭବିଷ୍ୟତ, ତାଙ୍କର ଆଶା ତୁମ ସହିତ ଜଡିତ ହେଇଛି। ଆଉ ତୁମେ ଗୋଟେ କ୍ଷଣିକ ଖୁସି ପାଇଁ ସବୁ କିଛି ବିପଦରେ ପକାଉଛ। ଏବେ ପ୍ରଶ୍ନ ଏହା ନୁହେଁ କି ଏଇ ଅଭ୍ୟାସ କଣ ପାଇଁ ଛାଡ଼ିବା ଉଚିତ। ପ୍ରଶ୍ନ ହଉଛି କି ତୁମେ ଏଇ ଅଭ୍ୟାସକୁ କେତେ ସମୟ ପର୍ଯ୍ୟନ୍ତ ନିଜ ଜୀବନରେ ରାଜ କରିବାକୁ ଦେବ? ଏଇ ଅଭ୍ୟାସ କୌଣସି ରୋଗ ନୁହେଁ, ଏଇ ଅଭ୍ୟାସ କୌଣସି ରାକ୍ଷସ ନୁହେଁ, ଏଇ ଅଭ୍ୟାସ ହଉଛି ତୁମେ। ଆଉ ଏଥିରୁ ବାହାରିବା ବାଲା ବି ତୁମେ ହିଁ। ଭାଇ, ତୁମେ ଗୋଟିଏ ଥର ନିଷ୍ପତ୍ତି ନିଅ, ଗୋଟିଏ ଥର ନିଜ ସହିତ ବାଦା କର କି ଆଜିଠୁ ମୁଁ ୟା ପରଠୁ ମୁଁ ନିଜକୁ ବର୍ବାଦ କରିବି ନାହିଁ। ଦେଖିବ, ତୁମର ଲାଇଫ ନିଜେ ନିଜେ ବଦଳିଯିବ। ଚେହେରା ଚମକିବାକୁ ଲାଗିବ, ଆବାଜ ଭାରି ଦମଦାର ହେଇଯିବ, ଆଖି ତେଜ ହେବ, ଶରୀରରେ ଗରମ ଆସିବ, ମାଇଣ୍ଡ ତେଜ ହେବ, ପାଠ ପଢିବାକୁ ମନ ଲାଗିବ, ମେହନତ କରିବାକୁ ମନ କରିବ। ଆଉ ସବୁଠୁ ଜରୁରୀ କଥା, ତମକୁ ନିଜ ଉପରେ ଗର୍ବ ଅନୁଭବ ହେବ। ବାସ୍ 30 ଦିନ, ହଁ, କେବଳ 30 ଦିନ କଣ୍ଟ୍ରୋଲ, ନିୟନ୍ତ୍ରଣ କରିକି ଦେଖ। 30 ଦିନ ନିଜର ମନ, ନିଜର ଶରୀର ଆଉ ନିଜର ଶକ୍ତିକୁ ସମ୍ଭାଳିକି ରଖ, ତୁମର ପୁରା ଜୀବନ ବଦଳିଯିବ। ଆଜି ତୁମେ ଯୋଉ ଜିନିଷକୁ ଖୁସି ଭାବୁଛ, ତାହା ପ୍ରକୃତରେ ତୁମର ଶକ୍ତିକୁ ଛଡାଇ ନଉଛି। ଆଉ ଯୋଉ ଜିନିଷକୁ ତୁମେ କଷ୍ଟକର ଭାବୁଛ, ତାହା ତମକୁ ରାଜା ବନେଇ ପାରେ। ଭାଇ, ଜୀବନ ବହୁତ ଲମ୍ବା ଅଛି, କିନ୍ତୁ ସୁବର୍ଣ୍ଣ ସମୟ ବହୁତ ଛୋଟ। ଆଉ ସେଇ ସୁବର୍ଣ୍ଣ ସମୟ ହଉଛି ଏଇ ବୟସ, 10ରୁ 25 ବର୍ଷ। ଯଦି ଏଇ ବୟସରେ ତୁମେ ବର୍ବାଦ ହେଇଗଲ, ତ ଜୀବନ ସମ୍ଭାଳିବାରେ ତୁମର ଅଧା ବୟସ ପଳେଇଥିବ।
ଆଜିଠୁ ନିଷ୍ପତ୍ତି ନିଅ, ମୁଁ ଝିଅ ପଛରେ ଦୌଡ଼ିବି ନାହିଁ, ମୁଁ ନିଜର ଶକ୍ତି ବର୍ବାଦ କରିବି ନାହିଁ, ମୁଁ ନିଜ ସ୍ୱପ୍ନ ପଛରେ ଦୌଡ଼ିବି। ମୁଁ ନିଜ ମେହନତ ଦୁନିଆକୁ ଦେଖେଇବି କି ମୁଁ କିଏ। ତୁମ ଭିତରେ ନିଆଁ ଅଛି, ତୁମ ଭିତରେ ଶକ୍ତି ଅଛି। ରକ୍ତ ନୁହେଁ, ତୁମ ଶିରାରେ ପ୍ରେମ ପ୍ରବାହିତ ହୁଏ। ବାସ୍, ତାହାକୁ ସଠିକ ଦିଗ ଦିଅ, ଭୁଲ ଅଭ୍ୟାସରେ ଜଳାଅ ନାହିଁ। ଭାଇ, ଆଜି ଉଠ, ତୁମ ଭିତରେ ଲୁଚି ରହିଥିବା ସିଂହକୁ ଜାଗ୍ରତ କର। ଜୀବନ ତୁମର, ଏହାକୁ ବର୍ବାଦ କର ନାହିଁ। ଆଉ ଏଇ ଭିଡିଓକୁ ନିଜ ମିତ୍ରକୁ ସେୟାର କର। ଆଉ ଅଧିକ ଜାଣିବା ପାଇଁ ଏଇ ଭିଡିଓ ଦେଖ କିମ୍ବା ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଫାଲତୁ ଭିଡିଓ ଦେଖିବାଠୁ ସବସ୍କ୍ରାଇବ କର, କିଛି ଶିଖିବାକୁ ମିଳିବ। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ ତ ଆଉ ଗୋଟେ ଭିଡିଓରେ ଦେଖା ହବା। ବନ୍ଦେ ମାତରମ୍।